ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ଆଉ ମୁଇଁ ଆଜିର ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ନିହାତି ଦେଖିବେ ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ କହିବେ। ଯଦି ପସନ୍ଦ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ, ସେୟାରଟେ ବି କରିଦେବେ। ଆଜି ନୂଆ କରି ମୋର୍ ଚ୍ୟାନେଲ୍ରେ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ପାଖେ ଯେନ୍ ବେଲ୍ ଆଇକନ୍ଟା ବାହାରବା ତାକେ ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିବି ଆପଣମାନେ ପହଲା ପାଇଯିବେ ଆଉ ପହଲା ଦେଖିପାରିବେ। ତ ମୁଇଁ ଆଜି ଆପଣମାନଙ୍କୁ ଆହୁରି ଗୋଟେ କଥା କହିବି, ମାନେ ଖୁସିର କଥାଟେ କହିବି। ମୁଇଁ କହିବି କହିବି ଭାବୁଥିଲି, କିନ୍ତୁ ଭିଡ଼ିଓ ତ ବନେଇ ନି ପାରୁଥିଲି ଘରର କାମ ବୁତା ଲାଗି। ତ ଆଜି କହିବି, ମୁଇଁ ନା ବହୁତ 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 ଖୁସି ଅଛେଁ। କାଁଜେ ବୋଇଲେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ବହେନ୍ ଗୁଟେ ସାଙ୍ଗେ ମୁଇଁ କଥା ଲାଗଲି ଫୋନ୍ରେ, ବହୁତ ଭଲ୍ ଲାଗଲା। ମାନେ ତାଙ୍କର୍ କଥା ଭାଷା ବହୁତ ବଢ଼ିଆ, ଆମର୍ ସମ୍ବଲପୁରିଆ ନଅତ୍। ତ ମୁଇଁ ଆପଣମାନଙ୍କୁ କହେବାର୍କେ ଚାହୁଁଛେ ଯେ ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରବେ, ହେଲ୍ପ କରବେ ଆପଣମାନେ ସମସ୍ତେ। ତାଙ୍କର୍ ନାଁ ହଉଛେ କୋମଲ, କୋମଲ ସମ୍ବଲପୁରୀ ଭ୍ଲଗ୍ ବୋଲି ତାଙ୍କର୍ ଚ୍ୟାନେଲ୍ଟା ଅଛେ। ତ ଆପଣମାନେ ଟିକେ ଦେଖିବେ ତାଙ୍କର୍ ଚ୍ୟାନେଲ୍କେ ଆଉ ହେଲ୍ପ କରିଦେବେ। ତ ମୁଇଁ ଭାବି ନେଇଥାଇ ଯେ ମୋର୍ ୟୁଟ୍ୟୁବ୍ର ଏନ୍ତା କଥା ଲାଗିପାରବି ବୋଲି, ମାନେ ମୋର୍ ଫ୍ୟାମିଲି ମେମ୍ବରମାନଙ୍କର୍ ସାଙ୍ଗେ। କିନ୍ତୁ ମୁଇଁ କଥା ଲାଗିଲି, ବହୁତ ବହୁତ ଖୁସି ଲାଗଲା ମୋତେ। ପହିଲା ତ ତାର୍ ବାପା ଫୋନ୍ ରିସିଭ୍ କଲେ ଆଉ ସେ କଥା ଲାଗିଲେ। ମୁଇଁ ରାନ୍ଧୁଥିଲି ବୋଲେ ତାଙ୍କୁ କଥା ଲାଗିଦିଅ କହିଲି। ସେନୁ ତାର୍ପରେ ସେ ଆନିକିରି ମୋତେ ଦେଲେ, ବହୁତ ଭଲ୍ ଲାଗଲା। ବହୁତ କଥା ଲାଗଲୁ, ଦୁଇଟା ଗପ ମାରଲୁ। ଆଉ ସେ ଆକ୍ଚୁଆଲି ଜଙ୍ଗଲ ଯାଇଥିଲେ ବୋଲେ କହିଲେ, ନାନୀ ରଖୁଛେ, ମୁଇଁ ଜଙ୍ଗଲ ଆସିଛୁଁ କାଠ ନେଇ କହିଲେ ବୋଲେ ରଖ୍ଲି। ତ ମୁଇଁ ଫେର୍ ଫୋନ୍ କରବି ତାକର୍ ନିକେ, କଥା ଲାଗିବି, ବହୁତ ସାରା କଥା। ମୁଁ ଏବେ ଫୋନ୍ ମାନେ ନମ୍ବର ତ ଅଛେ ପାଖେ। ମୋତେ ବହୁତ ଖୁସି ଲାଗଲା ଆଉ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ଆପଣମାନେ ବି ତାଙ୍କର୍ ଚ୍ୟାନେଲ୍କେ ଟିକେ ଦେଖିବେ। ଆଉ ଏବେ ଦେଖୁନ୍, ମୁଇଁ ଆପଣମାନଙ୍କୁ କାଣା ଦେଖଉଛେଁ ଯେ ଆଜିର୍ ଜିନିଷଟା ମୁଇଁ ଆପଣମାନଙ୍କୁ ଗୋଟେ ରେସିପିରେ ଦେଖାବି। ସେଟା ମୁଇଁ ଫାଷ୍ଟ ବନଉଛେଁ ପହେଲା କରି। ତ କେନ୍ତା ବନାବି ଆପଣମାନେ ଦେଖିବେ, ଭଲ୍ ଲାଗ୍ବା କି ନି କହିବେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହିକିରି ଦେଖୁନ୍। ଏଇଟା ଦେଖ, ମୁଇଁ କାଣା କାଣା ନେଇଛେଁ ବନାବାର୍ ଲାଗି ଆଜି ରେସିପିଟା। ଏଇଟା ପହିଲା ଅଛି ମଇଦା, ତାପରେ ଏଇଟା ମ୍ୟାଗି, ଦୁଇଟା ପକେଟ୍ ଅଛି, ବାକି ମୁଇଁ ଗୋଟେ ପକେଟ୍ ଦେବି। ତାପରେ ଏଇଟା ଅଛି ଚୁଡ଼ା, ଚୁଡ଼ା ଅଛେ ଇ ଗିନାରେ ଗିନେ ଆଉ ଏତ୍କି ଦେଇଛେଁ ଅଧା। କେତେ ହେବା ମୁଇଁ ତ କହିନି ଜାନେ, ମପା ଜୁଖା ମୋରଟା ଅନମନିଆ ଏ। ଏଇଟା ହଉଛି ଉଇଲ୍ ପତର୍, ଏଇଟା ହଉଛି ବନ୍ଧାକୋବି, ଏଇଟା ହଉଛି ଆଲୁ ସିଝାଲାଟା, ଏଇଟା ପାତଲଘଣ୍ଟା, ଏଇଟା ପିଆଜ, ଏନେ ଟିକେ ମର୍ଚି ଅଛେ କାଟିକିରି ଦେଇଛେଁ। ନନି ଖାଏସି ବୋଲେ ମୁଇଁ ନି ପକେଇ ଭାବୁଥିଲି, କିନ୍ତୁ ଫେର୍ ଟିକେ ପକେଇଦେସିଁ କହିଲି, ତାକେ ବାଛି ବାଛି ଦେଇଦେଲେ ହେବା। ତ ଆପଣମାନେ ଦେଖୁନ୍ ମୁଇଁ କେନ୍ତା ବନାବି ଆଉ କାଣା ବନାବି। ଏଇଟା କାଣା କହିବି ଯେ ଫେର୍ ମୁଇଁ ନି ଜାନିପାରବାର୍ ସେଟାକେ। ଯେନ୍ତା ଭାବିଛେଁ ହେନ୍ତା ବନାବି, ହେବା କି ନି ହୁଏ ଯେ। ତ ଆପଣମାନେ ଦେଖୁନ୍ ମୋର୍ ସାଙ୍ଗେ ଭିଡ଼ିଓରେ। ପହିଲା ତ ଆମକେ ଚୁଡ଼ାକେ ଧୁଇ ଲାଗ୍ବା, ତ ଏଟାକେ ସଫା କରିକିରି ମୁଇଁ ଧୋଇଦେବି ଆଉ ଟିକେ ବେଲ୍ ଏଟାକେ ଢାପି ଦେଇକିରି ରଖିଦେମା, ଯାହାର ଦ୍ୱାରା ଏଟାକେ ଫୁଲିଯିବା ହେଲା। ଫୁଲିଗଲା ପରେ ଭଲ୍ କରି ଏଇଟା ବନାମା। ଦେଖ, ଆମର୍ ଚୁଡ଼ା ଫୁଲିଲାନ କିନି, ଚୁଡ଼ା ପୁରା ଫୁଲି ଯାଇଛେ, ଦେଖିପାରୁଥିବେ, ମାନେ ହାତେ ଚକଟି ଦେଲେ ପୁରା ଇଏ ହେଇଯାଉଛେ। ତ ଏବେ ଆମେ ଏଥି ରେଡ଼ି କର୍ମା, ଆମେ ଜାଣା ବନାମା। ତ ଏଥିରେ ଏବେ ଆମକେ ମିଶେଇକେ ଲାଗ୍ବା ଏସବୁ ହେଲା। ମୁଇଁ ଯେତ୍କି ମୁଇଁ କାଟିଛେଁ ସବୁ ମିଶେଇଦେମା। ଏଥିନେ ଧନିଆ ପତର୍ ଦେଲେ ବି ଆହୁରି ମାନେ ଭଲ୍ ଲାଗତା ଯେ ମୋର୍ ପାଖେ ତ ଧନିଆ ପତର୍ ନିନ। କାଲି ତାର୍ ବାପା ବଜାର ଯାଇନି ତ କାମ କରି ଯାଉଛନ୍ ଯେ ଅଧା ରାତି ଢୁକୁଛନ୍, ହେଲେ ନି ଯାଇନ ବଜାର, ଧନିଆ ପତର୍ ନିନ, ନହେଲେ ଦେଲେ ଆହୁରି ଭଲ୍ ଲାଗତା। ଏଠି ମୁଇଁ ବନ୍ଧାକୋବିକେ ବି ଦେଇ ଦଉଛେଁ। ଏବେ ଏଥିରେ ପକାମା ମର୍ଚି ପାଉଡ଼ର ଟିକେ। ଏଇଟା ସେ କାଶ୍ମୀରୀ ଲଙ୍କା, ଏଇଟା ଜଲେନି।
ତାର୍ ନାଁଟା ଏ। ତାପରେ ଦେମା ନୁନ୍। ତାପରେ ଦଉଛେଁ, ଦେଖ, ଏଇଟା ନୁନ୍ ଦଉଛେଁ। ନୁନ୍ ଯେନ୍ତା ଲାଗ୍ବା ହେନ୍ତା ଦେମା। ଏଥି ନା ଇ ମ୍ୟାଗିର ମସଲାକେ ଆଡ଼୍ କରିଦେମା। ଇ ଯେନ୍ ମସଲା ଅଛି ଏଇଟା ଦେଇଦେମା। ମୁଇଁ ବଟା ମସଲା ନି ଦେବାର୍, କିଏ ପାରେ ଫେର୍ ବାଟି ବୋଇଲି। ଏଥି ହଳଦୀ ଟିକେ ଦେଇଦେମା ଆଉ ଏଥିର୍ ମସଲାକେ ଦେଇଦେମା। ଦେଖ, ସବୁ ମସଲା ତକ ମୁଇଁ ଏଥି ଦେଇଦେଲି। ଏଥିରେ ତ ନୁନ୍ ବି ପଡ଼ିଥିସି ବେଲେ ହେଇ ହିସାବରେ ନୁନ୍ ଦେମା, ନହେଲେ ନୁନିଆ ହେଇଯିବା। ତାରପରେ ଏଥି ଫେର୍ ଦେମା କାଣା କି ସେ ଯେନ୍ ମଇଦା ମୁଇଁ ଦେଖଉନଥିଲି, ସେ ମଇଦାକେ ଫେର୍ ଦେମା। ଯେନ୍ତା ଲାଗ୍ବା ଲେଖେ ଦେମା। ମୁଇଁ ତ ଏଥି ମପା ଜୁଖା ଜାନେନି, ମୋର୍ ହିସାବେ ମୁଇଁ ଦଉଛେଁ। ଏତ୍କି ଦେଇଥୁଁ। ଇଟାକେ ଏଖେନ୍ ଚିଟକିମା, ପୁରା ଲଡୁ ବନାମା। ସବୁକେ ପୁରା ମିଶେଇଦେମା। ତ ମୁଇଁ ମିଶେଇ ଦେସି ଦୁଇ ହାତେ ଧରିକିରି, ଆପଣମାନେ ଦେଖୁନ୍। ଏଥି ପାଏନ୍ ଯଦି ଲାଗ୍ବା ହେଲେ ପାଏନ୍ ଦେମା, ଆର୍ ନି ଲାଗଲେ ନି ଦଉଁ। ଏଥି ଯେତ୍କି ପନିପରିବା ପକାଲେ ହେତ୍କି ଭଲ୍ ଲାଗ୍ବା। ମୋର୍ ପାଖେ ତ ହେତ୍କି ଜିନିଷ୍ ନି ନା, ଯେତ୍କି ଅଛେ ହେତ୍କିରେ କରୁଛେଁ। ପାଏନ୍ ଦେଇକି ନି ଲାଗେ ଲେଖେ ଲାଗୁଛେ, କାଏଁ ବୋଇଲେ ଲଡୁ ତ ହେଇଯାଉଛେ। ଯଦି ଲାଗଲେ ଦେମା, ପାଏନ୍ ବି ତ ରଖିଛେଁ ପାଖେ। ଏ ଦେଖ, ମୁଇଁ ଚିଟକିକିରି ପୁରା ଲଡୁ ବନେଇଦେଲି। ତାପରେ ଏଇଟା ହେଇ ମଇଦା କେନ ଟିକେ ଏଇଟା ଗୁଲିଛେଁ କହନ। କାଁଜେ ଗୁଲିଛେଁ? ଯେନ୍ ମ୍ୟାଗି ମୁଇଁ ବହରେଇଥିଲି କିନି, ସେ ମ୍ୟାଗିକେ ଦେଖ, ଗୋଟେ ଗୁଣା କରି ପକେଇଛେଁ ବାଟିକିରି। ଏଇଥି ବୁଥବି, ମାନେ ଇ ଯେନ୍ ଇ ପାଏନ୍ ଥି ବୁଥବି ଆଉ ଏଟାକେ ଲଟକାବି ଆଉ ଛାନମା। ତ ମୁଇଁ ଏଇଟାକେ ଗୋଲ ଗୋଲ କରସି, ତାର୍ ଗୋଟେ ସେପ୍ ଦେମା ହେଲେ କାନ ବରା ଟାଇପ୍ର କି ଯେନ୍ତା ହେଲେ ବି। ଏଇଟା ଦେଖ, ମୁଇଁ ବନେଇ ପକେଇଛେଁ। ଏଇଟା ମ୍ୟାଗି ଦେଲାଟା, ମ୍ୟାଗି ଦେଇଛେଁ ଏମାନକେ। ଗୋଲ କରୁଥିଲି ଯେ ଚେପ୍ଟା କରିଦେଲି, ଚେପ୍ଟା କଲେ ପସନ୍ଦ ଲାଗ୍ବା କହିଲେ। ତାପରେ ଏଇଟା ମ୍ୟାଗି ନି ଦେଇ, ମ୍ୟାଗି ସରିଗଲା ଗୋଟେ ପକେଟ୍, ଆଉ ଗୋଟେ ପକେଟ୍ ଫାଡ଼ିଥିଲେ ହେଇଥିତା ଯେ ଥଉ, ହେନ୍ତା ସାଧା ଛାନି ଦେସି କହୁଛେଁ। ଆଉ ଏଇଟା ଫେର୍ ଅଛେ, ଏଇଟା ହେନ୍ତା ବନେଇଦେବି। ତ ଆପଣମାନେ ଦେଖୁନ୍ କେନ୍ତା ହେବା ଯେ। ମୁଇଁ ପକାସି ଏବେ, ତେଲ୍ ତ ଗରମ ହେଇଗଲା। ପହେଲା ପକେଇଥିଲି, ଏଟା ଚୁହ୍ଲା ମୁଡ଼ିନେ ଦେଇ ଦେଇଛେ ମହାପୁରୁକେ। ଦେଖ, ତେଲ୍ ଗରମ ହେଇଗଲା, ଏବେ ଛାନି ଦଉଁ। ନିଆଁଟା କମ୍ କମ୍ ଜାଲମା, କାହିଁକି ବୋଇଲେ ଯେନ୍ ପନିପରିବା ଦେଇଛୁ ନା, ହେଟା ସିଝବା କିନି, ନହେଲେ କଞ୍ଚା ରହିଯିବା, ଉପର ଉପରଟା ସିଝିଯିବା। ଆଉ ମୁଇଁ ନିଆଁ ଦେଇ ଘିଚିଦେଲି ଜଲୁଥିଲାଟା। ଆଉ ଏଟାକେ ଉଲ୍ଟା ପୁଲ୍ଟା କର୍ମା। ଦେଖ, ଏଇଟା ମୁଇଁ ଗୋଟେ ପାଖଟା ଉଲ୍ଟେଇ ଦେଇଛେନ, ନେଇ ଦେଖେଇନ ମୁଇଁ। ଏଇଟା ଆଉ ଗୋଟେ ପାଖଟା ହଉଛେ। ନିଆଁ ବି ଧୀରେ ଧୀରେ ଜଲୁଛେ, କାଏଁ ବୋଇଲେ ଏଟା ସିଝବା ସବୁ। କେତେ ବଢ଼ିଆ ହେଲାନ, ବହୁତ ବଢ଼ିଆ ଲାଗ୍ବା ଲେଖେ ଲାଗୁଛେ। ମୁଇଁ ତ ଏଟା ପହେଲା ବନେଇଛେଁ। କିଛି କିଛି ନୂଆ କରି କରି ଶିଖବାର୍ କଥା ହେ କି ନି କହ ତ? ମୁଇଁ ହେଥିର୍ଲାଗି କରବି ଭାବସିଁ ସବୁ ଜିନିଷଟା ଯେ ଏଇ ଛୁଆ ଲାଗି ତ। ଏଇଟା ଦେଖ, ହେଇ ଆସ୍ଲାନ, ହେଇ ତ ଗଲାନ, ହେଇ କାଣା ଆସ୍ଲା। 4-5 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇଗଲା, ଖାଇବାର୍ ଲାୟକର ବନିଗଲା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ମ୍ୟାଗି ଗୁରା ବାକି ଅଧା ଝଡ଼ିଗଲା। ଟିକେ ମଡ଼େଇ ଦେଇଥାଉଁ, ତେଲଟା ଟିକେ ନିଝରି ଯାଉ। ତ ମୁଇଁ ଏଇଟା ବିନା ମ୍ୟାଗି ଦିଆଟା ଏବେ ବନାସି। ଏଇଟା ଲାଷ୍ଟରଟା ଦେଖ, ଏଇଟା ମୋର୍ ହବି ଲାଗି ବନେଇ ଦେଇଛେଁ, ମାନେ ହାର୍ଟ ସେପ୍ ଦେଇ ଦେଇଛେଁ। ଭଲ୍ ଲାଗୁଛେ କି ନାଇଁ? ସେ ସବୁବେଲେ କହେସନ୍, ତମେ ଦୁଇ ମା ଝି ଘରେ ଥ ଆଉ ବନଉଥ ବରା ପକଡ଼ି ରେସିପି ମାନେ, ଆଉ ଖାଇ ଦଉଥ, ଆଉ ଯେନ୍ଟା ଅଗଲବାଟା ମୋର୍ ଲାଗି ରଖିଦେଇଥିବ ନା, ଆଉ ଯେନ୍ଟା ଭଲ୍ ନି ଲାଗ୍ବାଟା କହୁଥିବେ। ମଜାକ୍ ଥି କହେସନ୍, ରାଗିକିରି ନି କହନ୍, ହେନ୍ତା କହୁଥିବେ। ବାକି ତାଙ୍କୁ ଛାଡ଼ିକିରି ଆଉ ମୁଇଁ ଖାଇବି କେଁ?
ରଖିଥିସି, ସାଙ୍ଗେ ଖାଏସୁଁ ଆମେ। ଯେନ୍ସିଟା ହେଲେ ବି ସାଙ୍ଗେ ଖାଏସୁଁ। ଭାତ ହେଲେ ବେଶୀ ଏକଲା ବସିକିରି ଖାଆନ୍ତିନି। ଦିନ ବେଲେ ଟିକେ ଇଆଡ଼େ ସିଆଡ଼େ ହେଇଯିସି ଭାତ ଖାଇବାରେ, ଆଉ ରାତି ବେଲଟା ତ ସାଙ୍ଗେ ଖାଏମୁ ବସିକରି। ସେ ନନୀ ପଛେ ହେଜ୍ ହେଜ୍ ହଉଥିବା, ଏକଲା ସେ ବସିକିରି ଖାଆନ୍ତିନି। ଆଗେ ତମେ ଖାଇ ପକ ଆଉ ନନୀକେ ଦେଖବ କହିଲେ, ଆଉ ଖେଲୁଛି କାଞ୍ଜି ନନୀ, ମୁଇଁ ଏକଲା ନି ଖାଏ କହିବେ, ଆଉ ତମ ଲାଗି ଫେର୍ ବାଢ଼ କହିବେ, ଆଉ ହେଟା ବାଢ଼ଲେ ସାଙ୍ଗେ ବସିକିରି ଖାଇଦେମୁ। ଏଇଟା ମ୍ୟାଗି ନି ଦେଇଟା ଦେଖ, ଏଇଟା ବି ବହୁତ ବଢ଼ିଆ ହଉଛେ। ତାର ବାପା ଲାଗି ତ ଏଇଟା ହାର୍ଟ ସେପ୍ ବାଲା। ଏଇଟା ଭ୍ୟାଲେଣ୍ଟାଇନ୍ ଚଲୁଛେ ନା, ବେଲେ କିଛି ଗୋଟେ କରିଦଉଁ, ଖୁସି ଲାଗ୍ବା ଭେଲ ତାଙ୍କୁ। ବିହା ହେବାର ଆଗରୁ ନା ସମସ୍ତେ ପୁରା ମାନେ ଫେବୃଆରୀ ମାସର ସବୁ କେତେ ତାରିଖ ନୁ କେତେ ତାରିଖ କାଁ କାଣା ଚଲସି ଯେ ସବୁ ମନେ ରଖିଥିସନ୍, କିନ୍ତୁ ବିହା ସରିଗଲେ ଆଉ କିଛି ସୋର ଶବଦ କିଛି ନି ମିଲେ। କାହିଁ ପ୍ରପୋଜ୍ ଡେ, କାହିଁ ପ୍ରମିସ୍ ଡେ, କାହିଁ କାଁ କାଁ ଡେ ଅଛେ ମୁଇଁ ବି ତ ଜାନେନି। ଭ୍ୟାଲେଣ୍ଟାଇନ୍ ଡେ କିଏ ଆଉ କାହାକେ ପଚରଉଛେ, କିଏ କାହାକେ କହୁଛେ? ବିହା ହେବାର ଆଗରୁ ଯେ ପୁରା ସକାଳ ନି ପାଇଥିବା କି ଅଧା ରାତିନୁ ମେସେଜ୍ କରିଦେଇଥିବେ ନ, ହଁ, ହ୍ୟାପି ପ୍ରପୋଜ୍ ଡେ ବୋଲି। ଏଖେନ୍ ଯେ କାହିଁ ପ୍ରପୋଜ୍ ଡେ ପଛେ ପଲେଇ ଗଲାନ, ଆଉ ଜନା ନି ପଡ଼ବା। ଭେଲ୍ ମନେ ପଡ଼ବା ଇ ହାର୍ଟକେ ଦେଖିକରି ନା, ହେଥିଲାଗି ବନେଇ ଦେଇଥିସି। ଏଇଟା ମୁଇଁ ଉତରେଇ ଦେଲି। ଏବେ ଏଇଟା ମୋର ହାର୍ଟ ମନକେ ପକାବି ଏଖେନ୍ ତେଲ୍ ଥି, ଫଡ଼ ଫଡ଼ ହେଇଯିବେ। ଏଇଟା ତାର ବାପାରଟା ଏ। କିଏ ହେଲେ ମାମା ଉଠି ପଡ଼ିଲା। ହୁଁ, ଖଟେ ନି ବସ, ଖଟେ ନି ବସ, ବୁତୁ ହେଇଯିବା। ଉଠ, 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 ଉଠ। ଆଜି ମା ଲାଗି କାଣା ବନେଇ ଦଉଛେ ବୋ?
ମ୍ୟାଗି।
କାଣା ମ୍ୟାଗି? ମ୍ୟାଗି ପରେ ସେ ସବୁବେଳେ ଖାଲି ମ୍ୟାଗି ମ୍ୟାଗି ଖାଇବୁ। ହୁଁ। କାଁଟା? ହାଏ କରିଦେ, ହାଏ କରିଦେ, ମୁଁ ଏখানে ଉଠିଲି କରିଦେ। ଏଟା ବାପା କାଣା ଦେଇଛନ୍ ଦେଖ ତ। ଏଇଟା ମା ଲାଗି ଗୁପଚୁପ। ଗୁପଚୁପ କିଏ ଖାଇବାରେ? ନି ଖାଉ। ଏଇଟା ତାର ବାପା ଯାଇଥିଲେ ଚାଉଳ ଛିନି ଯେ ଆଇନ ଦେଇଛନ୍ ଗୁପଚୁପ ନନୀ ଲାଗି। ନା ବେଟା, ଆଉ ଫେର କାମ କରି ପଲେଇଛନ୍। ସେ ଖାଇବା ଏଇଟା ମାଗୁଛେ। ଦେବି, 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 ରହ, ପଡ଼ିଦେବା। ଏଇଟା ମୋର ଲାଷ୍ଟଟା ବି ହେଇଗଲା, ସବୁ ସରିଗଲା। ଏତ୍କି ଭିତରେ ମୋର୍ ମାହି ବି ଉଠି ପଡ଼ଲା। ନା ବେଟା, ଏଇଟା ଉତରେଇ ଦେଲେ ସରିଲା। କେନ୍ ଆଡ଼ୁ ଫାଟୁଛି ଏଟା? ଇଆଡ଼ୁ। ଓ, ଭିତରେ ତ ବହୁତ ବଢ଼ିଆ ଦିଶୁଛେ। ଏ ବାପା, ଗୋଡ଼ ହଲାନି, ଗୋଡ଼ ମୋବାଇଲଟା ହଲି ଯାଉଛି। ବହୁତ ବଢ଼ିଆ ଦିଶୁଛେ ଦେଖ, ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ବା। ଆପଣମାନେ କରି ଦେଖିବେ ଏନ୍ତା ଆଉ ଖାଇ ଦେଖିବେ ମୁଇଁ ଯେନ୍ତା କରିଛେଁ ଲେଖେ। ଆଉ ଆଜି ଆମେ ଏଇଟା ଖାଏମୁ। ତ ଆମେ ଏନେ ରହୁଛୁଁ। ଜୟ ମା ସମଲେଇ।